କେବେ ଥମିବ ବର୍ବରତା? ଏ କି ପ୍ରକାର ମାନସିକତା? ଚିନ୍ତା ବଢ଼ାଉଛି ସୁରକ୍ଷା। କେତେ ସୁରକ୍ଷିତ ମହିଳା? କଣ ବୟସରୁ ଖାଇଗଲେ ଝୁଣି, ଘରେ ବି ନୁହଁ ସୁରକ୍ଷିତ। ଲଜ୍ଜା, ଲଜ୍ଜା, ଲଜ୍ଜା। କେବେ ଥମିବ ଏ ବର୍ବରତା? ରାଜ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଘଟିଯାଉଛି, ଯାହାକୁ ଶୁଣିଲେ ଆପଣ କହିବେ, ଜଣେ ମହିଳା ହେବା କଣ ଭୁଲ? ମହିଳା ହୋଇ ଜନ୍ମ ନେବା କଣ ପାପ? ଝିଅ ହୋଇ କଣ ଭୁଲ କରିଛି? ମୁଁ କାହାର ଝିଅ, କାହାର ଭଉଣୀ ଟିଏ ତ? ଏପରି କଥା ମନକୁ ଆସୁ ଆସୁ ଅନୁଗୁଳରେ ଘଟିଯାଇଛି ପୁଣି ଏକ ଚିନ୍ତାଜନକ ଘଟଣା। ଆଜ୍ଞା, ଅନୁଗୁଳ ଉପକଣ୍ଠର 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ 38 ବର୍ଷୀୟ ସମ୍ପର୍କୀୟ ଭାଇ ଏପରି ଘୃଣ୍ୟକାଣ୍ଡ ଭିଆଇବା ପରେ ଚାଞ୍ଚଲ୍ୟ ଖେଳିଛି ଅନୁଗୁଳ ସହରରେ। ଅଭିଯୁକ୍ତ ଭାଇ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ରାଜ୍ୟ ମହିଳା ଆୟୋଗର ସଦ୍ୟତମ ବାର୍ଷିକ ରିପୋର୍ଟ ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ନାବାଳିକା ଦୁଷ୍କର୍ମ ଘଟଣା ବଢ଼ି ବଢ଼ି ଚାଲିଛି। ଆୟୋଗର ତଥ୍ୟ ଅନୁସାରେ 2024-25 ବର୍ଷରେ ସର୍ବାଧିକ ମହିଳା ବିରୋଧୀ ସହର ଭାବେ ଭୁବନେଶ୍ୱର ଚିହ୍ନଟ। 2064 ମାମଲା ଦାୟର ହୋଇଥିବା ବେଳେ 1879 ମାମଲା ସଫଳତାର ସହ ସମାଧାନ ହୋଇଥିଲା। 852 ଘରୋଇ ହିଂସା ମାମଲା, 675 ଯୌତୁକ ନିର୍ଯାତନା ମାମଲା, 182 ମହିଳା ଅଧିକାର ଉଲ୍ଲଂଘନ ମାମଲା, 137 ଅଶାଳୀନ ଆଚରଣ, 12 ଯୌତୁକ ମୃତ୍ୟୁ, 14 ସନ୍ଦେହଜନକ ମୃତ୍ୟୁ, 24 ଦୁଷ୍କର୍ମ ଏବଂ 30 ଠକେଇ ମାମଲା ପଞ୍ଜୀକୃତ ହୋଇଛି। ଭୁବନେଶ୍ୱର ପରେ କଟକରେ 214, ଖୋର୍ଦ୍ଧାରେ 210, ପୁରୀରେ 181, ଗଞ୍ଜାମରେ 120, ଭଦ୍ରକରେ 113 ଏବଂ ଯାଜପୁରରେ 103 ମାମଲା ରେକର୍ଡ ହୋଇଛି। ଏନ୍ସିଆରବିର ସଦ୍ୟତମ ରିପୋର୍ଟ ଅନୁସାରେ ଭାରତରେ ପ୍ରତିଦିନ 81ରୁ 86 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। 2023ରେ ପ୍ରତିଦିନ 81 ଜଣ ଦୁଷ୍କର୍ମରେ ଶିକାର ହେଉଥିବା ବେଳେ 29,670 ମାମଲା ରୁଜୁ ହୋଇଥିଲା। ସେହିପରି 2021-22ରେ 86 ଜଣ ପ୍ରତିଦିନକୁ ବୃଦ୍ଧି ପାଇଥିଲା। 2021ରେ 31,677ଟି ମାମଲା ରୁଜୁ ହୋଇଥିବା ବେଳେ 2022ରେ 31,516 ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଯଦି ରାଜ୍ୟଗୁଡ଼ିକୁ ଦୃଷ୍ଟି ଦେବା, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ପରେ ରାଜସ୍ଥାନ ଦୁଷ୍କର୍ମ ମାମଲାରେ 1 ନମ୍ବରରେ ପହଞ୍ଚି ସାରିଛି। 2022 ମସିହାରେ 5399ଟି ମାମଲା ରୁଜୁ ହୋଇଥିଲା। ଏ ତ ଥିଲା ସରକାରୀ ତଥ୍ୟ ଆଧାରିତ ରିପୋର୍ଟ, କିନ୍ତୁ ପ୍ରକୃତ ପକ୍ଷେ ଅନେକ ଜଣ ପୀଡ଼ିତା ପରିବାର ଜାଣି ଶୁଣି ବଦନାମ ଭୟ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ମୁହଁ ଖୋଲନ୍ତି ନାହିଁ। 95% ଦାୟର ହେଉଥିବା ମାମଲାରେ ପୀଡ଼ିତାଙ୍କ ସମ୍ପର୍କୀୟମାନେ ଏପରି ଜଘନ୍ୟ କାଣ୍ଡ ଭିଆଉଥିବା ଜଣାପଡ଼ିଛି। ଏବେ ଓଡ଼ିଶାରେ ବଢ଼ୁଥିବା ଦୁଷ୍କର୍ମ ମାମଲା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.